ସାଧାରଣ ନିର୍ବାଚନରେ ସାରା ଦେଶରେ ମୋଦି ଲହରୀ ସହ ପଦ୍ମ ଫୁଟିଥିଲା। ହେଲେ ଏହାକୁ 6 ମାସ ବିତି ନାହିଁ, ସବୁଠି ଖସୁଛି ବିଜେପି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ସେୟାର କମିଛି। ଗତକାଲି ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯାଇନାହିଁ, ଆଉ ଦଳର ଭୋଟ ପ୍ରତିଶତ ବହୁ ମାତ୍ରାରେ ଖସିଯାଇଛି।
ପଶ୍ଚିମବଙ୍ଗର ତିନିଟି ବିଧାନସଭା ଆସନ ଉପନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ତୃଣମୂଳ କଂଗ୍ରେସ। ଏସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଥିବା ଲୋକସଭା କ୍ଷେତ୍ରର ଫଳାଫଳ 2019 ନିର୍ବାଚନରେ ବିଜେପି ସପକ୍ଷରେ ଯାଇଥିଲା। ଗତ ସାଧାରଣ ନିର୍ବାଚନରେ କାଳିଆଗଞ୍ଜ ବିଧାନସଭା କ୍ଷେତ୍ରରୁ ତୃଣମୂଳ କଂଗ୍ରେସ 27.5% ଭୋଟ ଏବଂ ବିଜେପିକୁ ମିଳିଥିଲା 52.7% ଭୋଟ। ଏବେ ଉପନିର୍ବାଚନରେ ଟିଏମ୍ସିକୁ 44.6% ଏବଂ ବିଜେପିକୁ 43.5% ଭୋଟ ମିଳିଛି। ସେହିପରି 19 ନିର୍ବାଚନରେ ଖଡ଼ଗପୁର ବିଧାନସଭା କ୍ଷେତ୍ରରୁ ବିଜେପି ପାଇଥିଲା 58% ଭୋଟ, ଟିଏମ୍ସିକୁ ମିଳିଥିଲା 30%। ଏବେ ଉପନିର୍ବାଚନରେ ବିଜେପି 34% ଏବଂ ଟିଏମ୍ସି 47.7% ଭୋଟ ପାଇଛି। ଗତ ସାଧାରଣ ନିର୍ବାଚନରେ ପଶ୍ଚିମବଙ୍ଗର ମୋଟ 42ଟି ଲୋକସଭା ଆସନରୁ ବିଜେପି 18ଟିରେ ବିଜୟୀ ହୋଇଥିଲା। ମହାରାଷ୍ଟ୍ରରେ ଗତ ଲୋକସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟ 51% ଭୋଟ ପାଇଥିବା ବେଳେ ବିଧାନସଭା ନିର୍ବାଚନରେ ଏହି ଭୋଟ ହାର 42%କୁ ଖସି ଆସିଛି।
ଥରେ ଦୁଇଥର ନିର୍ବାଚନ ଜିତିଗଲା ପରେ ତାଙ୍କର ଅହମ୍ଭାବ ଏତେ ବଢ଼ିଯାଇଛି, ସେ ଦଳର ଅହଙ୍କାର ଏତେ ବଢ଼ିଯାଇଛି ଯେ ଯାହା ଇଚ୍ଛା ତାହା କାମ କରିବା ପାଇଁ ଉଦ୍ୟମ କରୁଥିଲେ। ଲୋକେ ଧୀରେ ଧୀରେ ତାର ଉତ୍ତର ଦେଉଛନ୍ତି। ଯେଉଁ ଦଳ ଭାରତର 71 ଭାଗକୁ ଶାସନ କରୁଥିଲା, ସେ ବର୍ତ୍ତମାନ 40%କୁ ଖସି ଆସିଛି।
ଏବେ ଯେଉଁ ବାଇ ଇଲେକ୍ସନ୍ ସବୁ ହେଇଛି, ଏଇଟା ଆମେ ଟିକେ ଗୁରୁତ୍ୱ ଦେଇପାରିନୁ, ତଦ୍ୱାରା ଆମର ଭୋଟ କମିଛି କି ଆମେ ହାରିଯାଇଛୁ। ନହେଲେ ଏଠି କିଛି ଲଢ଼େଇ ଲଢ଼ିଥିଲେ ଆମେ ଜିତିଥାନ୍ତୁ, କିନ୍ତୁ ଏ ଇଲେକ୍ସନ୍ ଆମେ ତ ଯାଇନୁ। ଯେଉଁ ଯେଉଁ ଜାଗାରେ ବି ଇଲେକ୍ସନ୍ ହେଲା, ସେ ଏରିଆରେ ଲୋକାଲ୍ ଲୋକମାନେ କି ଆମର ଲୋକମାନେ ଲଢ଼ିଛନ୍ତି। ତେଣୁ ଏଇଠିର ହାର, ଆମର ବିଜେପିର ଭୋଟ ହାର କମିବାର ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଏପଟେ ତିନିଟି ଜିଲ୍ଲା ପରିଷଦ ଆସନ ଉପନିର୍ବାଚନରେ ବିଜେଡି ବାଜି ମାରିଛି। ପଟାଙ୍ଗୀ, ଦଶମନ୍ତପୁର ଓ ଛତ୍ରପୁର ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଗତ 2017 ଜିଲ୍ଲା ପରିଷଦ ନିର୍ବାଚନରେ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ହେଲେ ଉପନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିପାରିନି।
ମିଛ ପ୍ରଚାର ପ୍ରସାର କରିକି, ଲୋକଙ୍କ ପାଇଁ କିଛି କାମ ନ କରିକି, ଅବାସ୍ତବ କଥା କହିକି କେତେ ଦିନ ଲୋକଙ୍କୁ ମୁହାଁ ବୁଲେଇକି ଭୋଟ ନେବେ? ଲୋକ ଯେତେବେଳେ ବୁଝିବେ ଯେ ଗୋଟେ ଦଳ, ଗୋଟେ ରାଜନୈତିକ ଲୋକ, ଯେଉଁ ରାଜନୈତିକ ଦଳ ସବୁବେଳେ ମିଛ କହିକି ଭୋଟ ନେଉଛି, ଲୋକ ଯେତେବେଳେ ବୁଝିବେ, ସେ ଦଳ ଠାରୁ ଦୂରେଇ ଯିବେ। ଆଉ ଅବାସ୍ତବ କଥା କହିକି ଯିଏ ଭୋଟ ନ ମାଗିକି ଭୋଟ ନେଇଛନ୍ତି, ସେ କେତେ ଦିନ ତିଷ୍ଠିବେ?
19 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ସବୁ ନିର୍ବାଚନରେ ଖସୁଛି ବିଜେପିର ଭୋଟ ହାର। ଆଗକୁ କର୍ଣ୍ଣାଟକରେ ବିଧାନସଭା ଉପନିର୍ବାଚନ ହେବ। ଏଠାରେ ଦଳ ଭଲ ପ୍ରଦର୍ଶନ ନ କଲେ ହାତରୁ ଏହି ରାଜ୍ୟ ଖସିଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।